ରାତି ପାହିଲେ ଘର କାମ ଛାଡ଼ି ଅନ୍ୟ ଗାଁକୁ ଦୌଡ଼ନ୍ତି ମହିଳାମାନେ। ହାତରେ ଗରା ବାଲ୍ଟି ଧରି ଏକ ମୁହାଁ ହୋଇ ଚାଲନ୍ତି ସମସ୍ତେ। ଥାଏ ଗୋଟିଏ ଲକ୍ଷ୍ୟ, ପିଇବା ପାଇଁ ପାଣି। ଦର୍ଶକ ବନ୍ଧୁ, ପାଣି ଏମିତି ଏକ ଜିନିଷ ଯାହା ବିନା ସୃଷ୍ଟି ବିନାଶ। ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ, ପଶୁପକ୍ଷୀ, ଗଛଲତା ସମସ୍ତେ ପାଣି ବିନା ହାହାକାର ହୁଅନ୍ତି। ଏଠାକାର ଲୋକେ ଭୋଗୁଛନ୍ତି ଜଳଯାତନା। ଯିଏ ଆଗ ପହଞ୍ଚିଲା ତା ଭାଗ୍ୟ ଟାଣ, କାହିଁକି ନା 5-6 ଗରା ଭର୍ତ୍ତି ପରେ ବାହାରେ ଲାଲ ପାଣି। ଏବେ ଚାରିଆଡ଼େ ଧୁ ଧୁ ଖରା। ଏହି ଖରା ଦିନରେ ଜଳ ସଙ୍କଟ ଏମାନଙ୍କୁ ପକାଇଛି ଚିନ୍ତାରେ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପାଣି ପାଇଁ କରୁଛନ୍ତି ଚିନ୍ତା। ଏ ଘଟଣା ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜେଏସ୍ ଜାମୁଡିହା ପଞ୍ଚାୟତର କୁଲଡିହି ଗାଁରେ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 50ରୁ ଅଧିକ ପରିବାର। ସମସ୍ତଙ୍କୁ ପାଣି ଚିନ୍ତା, କାହିଁକି ନା ପାଣି ବୁନ୍ଦାଏ ପାଇଁ ଏମାନଙ୍କୁ କରିବାକୁ ପଡୁଛି ସଂଘର୍ଷ। ଗାଁରେ ଗୋଟିଏ ନଳକୂପ ଅଛି, କିନ୍ତୁ ତାହା ନାମକୁ ମାତ୍ର, କାହିଁକି ନା ନଳକୂପଟି ଆରମ୍ଭରୁ ହିଁ ଅଚଳ ହୋଇଥିବା ବେଳେ ସେଥିରୁ ବୁନ୍ଦାଏ ବି ପାଣି ବାହାରିନି ଏଯାଏଁ।
ପାଣି ସମସ୍ୟା ବହୁତ ହଇରାଣ। କୂଅ ଯଦି ନନ୍ଦକୂଅ ଗୋଟେ ଅଛି, ବହୁତ ତଳେ ପାଣି ଟାଣୁଛେ, ବାଲି ଫାଲି ବାହାରୁଛୁ। ଗାଧୋଇବା ପାଇଁ ବି ହଇରାଣ, ଖାଇବା ପାଇଁ ବି ହଇରାଣ। ଟ୍ୟୁବୱେଲ୍ ଯଦି ଅଛି କିଲେ 1.5 କିଲୋମିଟର, ସେଠି ସମସ୍ତେ ଆଣୁଛୁ।
ପାଖରେ ଏଠି ଟ୍ୟୁବୱେଲଟା ଅଛି, ସେଥିରେ କ'ଣ ପାଣି ବାହାରୁନି?
ନା, ପାଣି ବାହାରୁନି।
କ'ଣ ପ୍ରୋବ୍ଲେମ୍ ସେଥିରେ?
ସେଟାରୁ ରିଜେକ୍ଟ ପକାଇ ଦେଇଛନ୍ତି ତାକୁ, ଚାନ୍ଦିନ ମାନ୍ଦିନ ବି ହେଇନି, ନାଲିଆ ପାଣି ବି ବାହାରେ, ତାଙ୍କର ବନ୍ଦ କରିଦେଇଛନ୍ତି।
50-60 ଘର ପରିବାର।
କେତେ ଦୂର ଯାଉଛନ୍ତି ପାଣି?
1-1.5 କିଲୋମିଟର ଯାଉଛେ।
ପାଣି ସେଠି କ'ଣ ସଫିସିଏଣ୍ଟ ମିଳୁଛି?
ନା, ସଫିସିଏଣ୍ଟ ନୁହେଁ। ସେୟାରକ ଯଦି ସଫିସିଏଣ୍ଟ ବାହାରୁଥିଲା, ଫେର ଖରାପ ହେଇଗଲା କହିଲା ବେଳକୁ ଲୁହା ପାଇପ୍ ଦେଇ ଦେଇଛନ୍ତି। ଏବେ ଖାଲି ନାଲି ପାଣି ସର ପଡ଼ିଯାଉଛୁ, ସେ ପାଣି ପିଇବା ବି ଅସମ୍ଭବ।
ପାଣି ପାଇଁ ଅନ୍ୟ କୌଣସି ସୁବିଧା ମଧ୍ୟ ନାହିଁ। ତେଣୁ ସକାଳ ହେଲେ ଗ୍ରାମବାସୀମାନେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ବନ୍ଧସାହି ଗାଁ ନଚେତ୍ ଅନ୍ୟ କୌଣସି ଗାଁକୁ ଯାଆନ୍ତି ପାଣି ଗରେ ପାଇଁ। ସେଠାରେ ଲୋକେ ପୂର୍ବରୁ ପାଣି ନେଉଥିବାରୁ ଏମାନଙ୍କୁ ଧାଡ଼ିରେ ରହିବାକୁ ପଡ଼ିଥାଏ। ଯିଏ ଆଗ ପହଞ୍ଚିଲା ସିଏ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇଲା। କାରଣ 5-6 ଗୋଟି ଗରା ଭର୍ତ୍ତି ହେବା ପରେ ଉକ୍ତ ନଳକୂପରୁ ଲାଲ ପାଣି ବାହାରିଥାଏ, ଯାହା ପାନୀୟ ଉପଯୋଗୀ ନୁହେଁ। ତେଣୁ ଏଠାରେ ପାଣି ପାଇଁ ଏକ ପ୍ରକାର ପ୍ରତିଯୋଗିତା ଚାଲେ। ଯିଏ ଆଗ ପହଞ୍ଚିଲା ସିଏ ପାଣି ନେଇ ଆସିଲା, ଅନ୍ୟମାନେ ସେହି ଲାଲ ପାଣିକୁ ଆଣି ଫୁଟାଇ ତାହାକୁ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି।
ପ୍ରଶାସନକୁ ଜଣାହେଉଛୁ, ପ୍ରଶାସନ ତ କେହି ଶୁଣୁନାହାନ୍ତି। ସରପଞ୍ଚ କହିନେ କହିଲା ହଉ ହଉ ଦେଖିଦେବା।
ଆପଣଙ୍କର ସରକାରୀ ତରଫରୁ ଯେଉଁ ପାଇପ୍ ଲାଇନ୍ ଯେଉଁ ପଡ଼ୁଛି, ଆପଣ କ'ଣ ଆସିନାହିଁ?
ଆସିନେ ବି ସେମାନେ ସରପଞ୍ଚ କହୁছে ହଁ ଦେବା ତ ଦେବା, ତାଙ୍କର ତ ପେଟ ପୁରୁଛୁ, କାହିଁ ଇଏ କରିବେ।
ତେବେ ବାରମ୍ବାର ବ୍ଲକ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏ ଗାଁ ଲୋକଙ୍କ ପାଣି କଷ୍ଟ ସେମାନଙ୍କ ହୃଦୟକୁ ବାଧୁନାହିଁ ବୋଧହୁଏ। ତେଣୁ କୁଲଡିହି ଗାଁ ଲୋକଙ୍କ ଜଳ ଯାତନା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ପାଖରେ।
ଜେଇଙ୍କୁ ପଠେଇବି, ଦେଖନ୍ତୁ କ'ଣ ସେଠି ହେଲେ ଟ୍ୟୁବୱେଲ୍ ଯଦି ଫିଜିବଲ୍ ହେବ ଖୋଳିବା ପାଇଁ, ଟ୍ୟୁବୱେଲ୍ ଖୋଳାଯିବ।
ପୁରା ଘଟଣା ଶୁଣିବା ପରେ ବିଡିଓ ଚିରାଚରିତ ଢଙ୍ଗରେ କହିଥିଲେ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବ। ତେବେ ବିଡିଓଙ୍କ କଥାକୁ ସମ୍ମାନ ଦେଇ ଆମେ କିଛି ଦିନ ଅପେକ୍ଷା କରୁଛୁ। ଯଦି ଏହି ଗାଁର ସମସ୍ୟା ଦୂର ନ ହେଲା ତେବେ ଆମେ ପୁଣି ବିଡିଓଙ୍କୁ ଘେରିବୁ। ମୟୁରଭଞ୍ଜ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।